ସୁଜି ଉପମା କରିବା ପାଇଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିନେବା। ଏଇ ଗିନାରେ ମାପିକି ଗୋଟେ ଗିନା ସୁଜି ନେଇଛି, ଅଧ ଗିନାରୁ କମ୍ ହେବ ସିମେଇ, ବିରି ଡାଲିକି ଧୋଇକି ନେଇଛି। ମୁଁ ହରଡ଼ ଡାଲି ନେଇଛି, ହରଡ଼ ଡାଲି ବଦଳରେ ଆପଣ ବୁଟ ଡାଲି ବି ନେଇପାରିବେ। ଧନିଆ ପତ୍ରକୁ କାଟିକି ନେଇଛି, କାଜୁ କିସମିସ୍, ସୋରିଷ, ସିମଲା ଲଙ୍କା, ଗାଜର, ଗ୍ରୀନ୍ ମଟର, ଦୁଇଟା କଞ୍ଚା ଲଙ୍କା, ବନ୍ଧାକୋବି, ପିଆଜ, ଭୃସୁଙ୍ଗ ପତ୍ର, ଅଦା ଛେଚା, ଭିନେଗାର। ଯେଉଁ ଗିନାରେ ସୁଜି ନେଇଛି ସେଇ ଗିନାରେ ମାପିକି 4 ଗିନା ପାଣି ନେଇଛି। ଏବେ ଗ୍ୟାସ୍ ଉପରେ କରେଇ ଗରମ କରି ସାରିଛି। ତେଲ 2 ଚାମଚ ପକାଇବି। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଯାଇଛି। ଏବେ କାଜୁକୁ ଭାଜି ନେବା। କାଜୁକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। କାଜୁ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ମୁଁ କାଢ଼ି ନେବି। ଏବେ ସେହି ତେଲରେ କିସମିସକୁ ଭାଜି ନେବା। କିସମିସ ଭାଜି ହେଇଗଲାଣି, ତାକୁ ବି କାଢ଼ି ନେବି। ଏବେ ସେଇ ତେଲରେ ସେମେଇ ଭାଜିବା। ସେମେଇକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ସେମେଇ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସୁଜିକୁ ସେମେଇରେ ମିକ୍ସ କରିକି ଭାଜି ନେବା। ସୁଜି ସେମେଇ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, କାଢ଼ି ନେଇଛି ପ୍ଲେଟ୍ରେ। ଏବେ ସେଇ କରେଇ ଗରମ କରିସାରିଛି। ତେଲ 4 ଚାମଚ ପକାଇବି। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି, ସୋରିଷ ପକାଇବା। ସୋରିଷକୁ ଫୁଟିବାକୁ ଦେବା। ସୋରିଷ ଫୁଟିଗଲାଣି, କଞ୍ଚା ଲଙ୍କା ଦୁଇଟାକୁ ଭାଙ୍ଗିକି ପକାଇବା। ଏବେ ସିମଲା ଲଙ୍କା ପକାଇବା। ସିମଲା ଲଙ୍କାକୁ 1 ମିନିଟ୍ ପାଇଁ ଭାଜି ନେବା। 1 ମିନିଟ୍ ହେଇଗଲାଣି, ପିଆଜକୁ ବି ଭାଜି ନେବା। ଏବେ ଭୃସୁଙ୍ଗ ପତ୍ର ପକାଇବା। ଏବେ ଅଦା ଛେଚା ପକାଇବା। ଏବେ ଗାଜର ପକାଇବା। ଗାଜରକୁ ହାଫ୍ ମିନିଟ୍ ପାଇଁ ଭାଜି ନେବା। ଏବେ ବନ୍ଧାକୋବିକୁ ଭାଜି ନେବା। ଏବେ ଗ୍ରୀନ୍ ମଟର ପକାଇବା। ଏସବୁ ସବୁ ପରିବାକୁ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ପରିବା ଦେଖିକି ଲୁଣ ପକାଇବା। ଏବେ ଡାଲି ପକାଇବା।
ଡାଲିକୁ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ଏବେ ବିରି ଡାଲି ପକାଇବା। ଏମିତି ପିଠା ପତିଆରେ ଆମେ ଚଲାଉଥିବା, ସବୁଆଡ଼େ ସମାନ ଯେମିତି ଫ୍ରାଏ ହେବ। ଦେଖନ୍ତୁ, ଆମର ସବୁ ପରିବା ଫ୍ରାଏ ହେଇଯାଇଛି। ଏବେ ଆମେ ପାଣି ଦେବା। ମୁଁ ମାପି 4 ଗିନା ପାଣି ପକାଇବି। ଆଉ ଆଗରୁ ପରିବାରେ ଲୁଣ ପଡ଼ିଛି, ସେଇ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ଚିନି, 1 ଚାମଚ ଭିନେଗାର। ଏବେ ପାଣି ଫୁଟିବାକୁ କଭର୍ କରି ଛାଡ଼ିଦେବା। ପାଣି ଫୁଟିଗଲାଣି। ଏ ଭାଜିକି ରଖିଥିବା ସୁଜି ସେମେଇକୁ ପକାଇବା ଟିକେ ଟିକେ କରି, ଏକାଥରେ ପକାଇବାନି। ଆଉ ପିଠା ପତିଆରେ ଏମିତି ଚଲାଉଥିବା, ନହେଲେ ବିଣ୍ଡା ହେଇଯିବ। ଦେଖନ୍ତୁ, ଆମ ସୁଜି ଉପମା ରେଡ଼ି ହେଇଗଲାଣି। ଏବେ ଭାଜିକି ରଖିଥିବା କାଜୁ କିସମିସ୍ ପକାଇବା ଆଉ ଧନିଆ ପତ୍ର ପକାଇବା। ଏସବୁକୁ ମିକ୍ସ କରିବା ଭଲ ଭାବରେ। କଭର୍ କରିକି 2 ମିନିଟ୍ ରଖିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆମର ସୁଜି ଉପମା ରେଡ଼ି ହେଇଯାଇଛି। ସୁଜି ସିମେଇ ଦାନା ଅଲଗା ଅଲଗା ହେଇଯାଇଛି। ମୋର ଏଇ ସୁଜି ଉପମା ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।